Hey everyone, welcome back to my channel. I hope ସବୁ ଭଲରେ ଥିବେ। ଆଜି କୁର୍ଗରେ ଆମର ଥର୍ଡ଼ ଡେ ଆଉ ଲାଷ୍ଟ ଡେ ବି। ଆଜି ଆମେ ପ୍ଲାନ୍ କରୁଛୁ ଚାରିଟା ଜାଗା କଭର୍ କରିବୁ ବୋଲି। ଏକ ହେଉଛି ଓମକାରେଶ୍ୱର ଟେମ୍ପଲ୍, ଦୁଇ ହେଉଛି ଗୋଲ୍ଡେନ୍ ଟେମ୍ପଲ୍, ଥର୍ଡ଼ ୱାନ୍ ହେଉଛି ମଲାଲି ଫଲ୍ସ ଆଉ ଫୋର୍ଥ ବାଲା ହେଉଛି ଦୁବାରେ ଏଲିଫେଣ୍ଟ କ୍ୟାମ୍ପ। ତ ଆମେ ପୁରା ରେଡ଼ି ହେଇସାରିଛୁ। ଏଠୁ ଆମେ ଯିବୁ ଏখানে ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ଆମେ ବାହାରି ଯିବୁ। ତ ଚାଲନ୍ତୁ। ଆମେ ଏବେ ବାହାରୁଛୁ ଓମକାରେଶ୍ୱର ଟେମ୍ପଲ୍। ଆମେ ଏବେ ପହଞ୍ଚି ଯାଇଛୁ ଓମକାରେଶ୍ୱର ଟେମ୍ପଲରେ। ମାଛ ଅଛନ୍ତି ଏଠି, ଏଇ ପହଁରୁଛନ୍ତି ବା।
ఒక స్టెప్స్ మీద వచ్చిందిరా ఫిష్.
మీదకి వచ్చింది.
స్టెప్స్ మీద ఉన్న ఒక ఫిష్ చూడు.
ଆମେ ଠାକୁରଙ୍କ ଦର୍ଶନ କରିସାରିଲୁଣି, ବଟ୍ ଏଠି ଯେହେତୁ ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ଭିତରୁ ଭିଡ଼ିଓ କରିପାରିଲିନି। ଶିବଙ୍କର ଦର୍ଶନ କରିସାରିଲା ପରେ ଏଇ ମନ୍ଦିର ବେଢ଼ାରେ ଗୋଟେ ହନୁମାନଙ୍କର ମନ୍ଦିର ଅଛି, ତ ଆମେ ସେଠି ଯାଇକି ହନୁମାନଙ୍କର ଦର୍ଶନ କରିକି ଏখাନେ ଫେରିଲୁ। ସେଠି ବି ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରେ। ଏବେ ଆମେ ମନ୍ଦିର ଦର୍ଶନ ହେଇସାରିଲା ପରେ ଏବେ ଆମେ ଫେରୁଛୁ। ଏବେ ବ୍ରେକଫାଷ୍ଟ କରିକି ଆମେ ବାହାରିବୁ ମଲାଲି ଫଲ୍ସ ଆଡ଼କୁ। ବ୍ରେକଫାଷ୍ଟ କରିସାରିକି ଆମେ ବାହାରି ପଡ଼ିଲୁ ମଲାଲି ଫଲ୍ସ। ସେଠି ପହଞ୍ଚିବାକୁ ଆମକୁ ପୁରା 2 ଘଣ୍ଟା ଲାଗିଗଲା। ଏବେ ଆମେ ପହଞ୍ଚି ଯାଇଛୁ ଫଲ୍ସ ପାଖରେ, ବଟ୍ ଏବେ ଫଲ୍ସ ପାଖରେ ପହଞ୍ଚିବାକୁ ଆମକୁ 600 ମିଟର ଯିବାକୁ ପଡ଼ିବ। ତ ଚାଲ ଯିବା। ଏଇଠୁ ମୋତେ ଫଲ୍ସ ଦେଖାଯାଉଛି, ବଟ୍ ଏଠି ଷ୍ଟେପ୍ସ ଅଛି। ତ କହୁଛନ୍ତି ଟୋଟାଲ୍ 1600 ଷ୍ଟେପ୍ସ ଯିବାକୁ ପଡ଼ିବ ତଳକୁ। ପୁରା ଫଲ୍ସ ପାଖକୁ ଯଦି ଯିବାର ଅଛି, ତାହେଲେ 1600 ଷ୍ଟେପ୍ସ ଆମକୁ ଯିବାକୁ ପଡ଼ିବ ତଳକୁ। ଏଠି ଥଣ୍ଡା ବିଲକୁଲ ବି ନାହିଁ, ପୁରା ଗରମ ଯେ ଗରମ ପ୍ରବଳ। ଆଉ ଏଠିକି ଆସିବାର ପରଫେକ୍ଟ ଟାଇମ୍ ହେଉଛି ରେନି ସିଜନ୍।
ତ ଆମେ 10ଟାରେ ବାହାରିଥିଲେ ଖାଇ ପିଇକି, ଭାବୁନ।
ଏଠୁ ଟିକେ ଭିଡ଼ିଓ। ଏଇଠି 150 ଷ୍ଟେପ୍ସ ତଳକୁ ଆସିଲା ପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ସେଠୁ ଆମେ ଦେଖିକି ଫେରିଯିବୁ ଭାବୁଛୁ, କାହିଁକିନା 1600 ଷ୍ଟେପ୍ ତଳକୁ ଯାଇ ହେବନି, ସମସ୍ତେ ଅଧାରୁ ଫେରି ଯାଉଛନ୍ତି, ବହୁତ ତଳେ ଅଛି। ତ ଆମେ ଏଇଠି ଟିକେ ସମୟ ରହିବା, ତାପରେ ଫେରିଯିବା। ଆଉ
ପଳେଇ ଆସ।
పోరా ఆ పక్కకి ఆడ ఫ్రీ.
ଏଠି ଘାସ ଗୁରା ପାଇଁ କ୍ଲିଅର ଦେଖାଯାଉନି, ନହେଲେ ବହୁତ ବଡ଼ ୱାଟରଫଲ୍ଟା। ମଲାଲି ଫଲ୍ସରୁ ବାହାରିକି ଏବେ ଆମେ ଯାଉଛୁ ଗୋଲ୍ଡେନ୍ ଟେମ୍ପଲ୍ ଆଡ଼େ। ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ଟେମ୍ପଲରେ। ଯେହେତୁ ସୁଜ୍ ଭିତରକୁ ଆଲାଉ ନାହିଁ, ଆମେ ବାହାରେ ସୁଜ୍ ଷ୍ଟାଣ୍ଡରେ ସୁଜ୍ ରଖି ସାରିକି ଏବେ ଭିତରକୁ ଯାଉଛୁ।
हिंदी बोल लेते हैं, लोकल कन्नड़ बोल लेते हैं, Local language.
Wow.
ମନ୍ଦିର ଭିତରେ ଏତେ ବଢ଼ିଆ ଲାଗୁଥିଲା ଯେ ସେଠୁ ଜମା ଆସିବାକୁ ଇଚ୍ଛା ହେଉନଥିଲା। ଆଉ ଆମେ ସେଠି କିଛି ସମୟ ବସିଲୁ ମନ୍ଦିର ଭିତରେ, ତାପରେ ସେଠି କିଛି ସମୟ ଧ୍ୟାନ କଲୁ।
Change. This way you do.
Golden ଟେମ୍ପଲର ୱାଲ୍ରେ ସବୁ ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ ହେରିକା ହେଇଥିଲା, ସବୁ ବୁଦ୍ଧଙ୍କ ଉପରେ। ଆମେ ଏଠି କିଛି ସମୟ ବସିଲୁ ମନ୍ଦିରରେ, ତାପରେ ଏବେ ଆମେ ବାହାରିବୁ। ଏବେ ଆମେ ଆସି ପହଞ୍ଚିଛୁ ଦୁବାରେ ଏଲିଫେଣ୍ଟ କ୍ୟାମ୍ପରେ। ଆମକୁ ଫାର୍ଷ୍ଟ ଏଇ ରିଭରଟା କ୍ରସ୍ କରିବାକୁ ପଡ଼ିବ ଚାଲି ଚାଲିକି, ତାପରେ ଯାଇକି ଆମେ ଏଲିଫେଣ୍ଟ ମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବା।
ସ୍ଲିପ୍ କରୁଛୁ ଗୋଡ଼ ହେଲା।
ହଁ।
ସେଇପଟେ ସେଇପଟେ ଚାଲିଛି ନା, ଲୋକ ଯୋଉପଟେ ଆସୁଛନ୍ତି। ମୋବାଇଲ ପଡ଼ିଯିବ, ତୁମେ ଗୋଟେ ଠିଆ ଭିଡ଼ିଓ କରୁନ, ଏଇ ବାଲି ଠିଆ ଭିଡ଼ିଓ କର।
ଆମେ ବୁଡ଼ି ବୁଡ଼ିକି ଆସିକି ଏଠି ପହଞ୍ଚିଲୁଣି, ଆହୁରି ଅଧା ବାଟ ବାକି ଅଛି। ଆମେ ଏପଟ ସାଇଡ଼୍ରେ ପହଞ୍ଚି ତ ଗଲୁଣି, ଦେଖିବା କ'ଣ ଆନାଉନ୍ସ କରୁଛନ୍ତି କ୍ୟାମ୍ପ କ୍ଲୋଜ୍ ହେଇଗଲାଣି ବୋଲି। ଆକ୍ଚୁଆଲି 5:30 ରହୁଛି କ୍ଲୋଜିଂ ଟାଇମ୍। ମୁଁ ତ ସଜେଷ୍ଟ କରିବି, ଯଦି 5:30 ଆଗରୁ, ଯଦି 5ଟା ସୁଦ୍ଧା ଯଦି ପହଞ୍ଚି ପାରୁଛନ୍ତି ତାହେଲେ ଠିକ୍ ଅଛି, ନହେଲେ କିଛି ଲାଭ ନାହିଁ। ଏଇ ଆମେ ଏତେ ପୁରା ଷ୍ଟ୍ରଗଲ୍ କରିକି ପୁରା ପାର ହେଇକି ଆସିଲୁ ନଦୀ, କିନ୍ତୁ କ୍ଲୋଜିଂ ମାନେ କ୍ଲୋଜ୍ ହେଇସାରିଛି ବୋଲି ଆମକୁ ଆଲାଉ କଲେନି। ବାହାରୁ ବାହାରୁ ସମସ୍ତଙ୍କୁ ପଠେଇ ବି ଦେଉଛନ୍ତି ସେମାନେ। ଆକ୍ଚୁଆଲି ରିଭର ସେପଟୁ କ୍ଲୋଜ୍ କରିବା କଥା, ରାଇଟ୍? କିନ୍ତୁ ସେମାନେ ସେପଟୁ କ୍ଲୋଜ୍ ନ କରିକି ଲୋକ ଏତେ ଷ୍ଟ୍ରଗଲ୍ କରିକି ଆସିଲା ପରେ ଏଠି ଆସିକି କ୍ଲୋଜ୍ କରୁଛନ୍ତି, କହୁଛନ୍ତି କ୍ଲୋଜ୍ ହେଇସାରିଛି, ମାନେ ଯାଅ। ତ ଆସିବା କଥା ନୁହେଁ ଏଠିକି।
କ୍ୟାମ୍ପ ଭିତରକୁ ଯାଇପାରିଲୁନି ସିନା, କିନ୍ତୁ ନଦୀ ଚାଲି ଚାଲି କ୍ରସ୍ କରିବା ଏକ୍ସପିରିଏନ୍ସଟା ବହୁତ ହି ଭଲ ଥିଲା, ମୁଁ କେବେ ଭୁଲିବିନି। ଦୂରରୁ ମୁଁ ଦେଖିଲି ଗୋଟେ ହାତୀ ତାଙ୍କର ପାଣି ପିଇକି ଫେରୁଥିଲା। ମୁଁ କହିଲି ଚାଲ ଟିକେ ତାର ବି ଭିଡ଼ିଓ ବନେଇଦେବା। ଠିକ୍ ଦୁବାଇରୁ ବାହାରିକି ଆମେ ଏବେ ବାଙ୍ଗାଲୋର ଫେରୁଛୁ। ଆମକୁ ଯେହେତୁ ଦିନବେଳା ଲଞ୍ଚ କରିବାକୁ ଟାଇମ୍ ହେଇନଥିଲା, ତ ବଡ଼ ଭୋକ ହେଲାଣି। ଆମେ ବାଟରେ ଗୋଟେ ଜାଗାରେ ରହିଲୁ ଡିନର୍ କରିବା ପାଇଁ।
In one day.
ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।